ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସାହୁ, ଓଡ଼ିଶା ଫାର୍ମିଂ କଲଚରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ଆମେ ଦେଖିଥିଲୁ ଯେ ଗଜାଟି କେମିତି ସୁସ୍ଥ ସବଳ ହେବ, କେମିତି ତାର ଯତ୍ନ ନିଆହେବ। ଆଜିକା ଭିଡ଼ିଓରେ ଆମେ ଦେଖିବୁ ଗଜାଟି ବଡ଼ ହେଇଯାଇଛି ବର୍ଷକର। ଆଉ ଗୋଟେ ଜାଗାରେ ଇଏ ପଡ଼ିଥିଲା, ବର୍ଷକର ଗଜା ଇଏ। ୟାକୁ କେମିତି ମା ମାଟିରୁ ଅଲଗା କରି ଯେଉଁ ଆମର ଧାଡ଼ି ପ୍ରଣାଳୀ ହେଉ, ଯେଉଁଠି ଗଛଟି ବଡ଼ ହେବ, ତାର ଫଳ ବାହାରିବ, ତେଣୁକରି ସେଇ ଜାଗାରେ ନେଇକି ଆମେ କେମିତି ଯତ୍ନ ସହିତ ତାକୁ ନେଇ ପକେଇବା। କିନ୍ତୁ ଚାଷୀ ଭାଇମାନଙ୍କୁ ଗୋଟେ କଥା କୁହାହେଉଛି ଯେ ଏଗୁଡ଼ା ମନେ ରଖିବେ, ଯେଉଁ ଗଜାଟି ଆମେ କରିଦେଉଛେ, ତାପରେ ତାକୁ ନେଇକରି ଗୋଟେ ପଲିଥିନ୍ ପ୍ୟାକ୍ କରୁଛେ। ପଲିଥିନ୍ ଗୋଟାକ 5 ଟଙ୍କା 4 ଟଙ୍କା ପଡ଼ିଯାଉଛି। ସେ ପଲିଥିନ୍ରେ ପଇସା ଖର୍ଚ୍ଚ କରିବେନି। ମାଟି ଦେହରେ ପକେଇଲେ ୟା ଦେହରେ ଗୋବର ଦେବେ, ସାର ଦେବେ, ପାଣି ଦେବେ, ଇଏ ଠିକ୍ ଭାବରେ ଏଇ ଟାଇପ୍ର ଗଛଟି ହେବ। ଦେଖ, ଜରି ଦେହରେ ପକେଇଲେ କ'ଣ ଏମିତି ସୁସ୍ଥ ସବଳ ହେବ? ଗଛଟି ଗିମିଟା ହେବ, ପୁରା ନିର୍ଜୀବ ଭଳିଆ ହେବ। କିନ୍ତୁ ବାହାର ମାଟିରେ ରହିଲେ, ମେଲା ମାଟିରେ ରହିଲେ, ପାଣି ସଫିସିଏଣ୍ଟ ଦେବେ, ଗୋବର ସଫିସିଏଣ୍ଟ ଦେବେ, ସବୁକିଛି ସଫିସିଏଣ୍ଟ ଦେଇକରି ଆ ଦେହରେ ସୁସ୍ଥ ସବଳ ଗଛଟି କରିବା। କିନ୍ତୁ ୟାକୁ ଆମେ କେଉଁ ଟାଇପ୍ର କାଟିକିରି ଚାରାଟିକି ତାଡ଼ ଟାଇପ୍ର କାଟିକି ନେଲେ ଆମେ ଅଲଗା ଜାଗାକୁ ନେବା। କିନ୍ତୁ ମୁଁ କହି ରଖୁଛି ଯେ ଆମ ଭିଡ଼ିଓଟିକୁ ଯେଉଁ ଭାଇମାନେ, ଯେଉଁ କୃଷକ ଭାଇମାନେ ଦେଖୁଛନ୍ତି, ବହୁତ କମେଣ୍ଟରେ ଲେଖୁଛନ୍ତି, ବହୁତ ଫୋନ୍ ବି ମୋ ପାଖକୁ ଆସିଛି। କିନ୍ତୁ ଆଜି ଭିଡ଼ିଓରେ ଗୋଟେ ଭଲ ସୂଚନା ଦେଉଛି, ଗୁରୁତ୍ୱପୂର୍ଣ୍ଣ କଥା କିଛି ରୋଗ ବିଷୟରେ। ସେ ରୋଗଟିର ନାଁ ହେଲା ଥାଇରଏଡ଼। ଥାଇରଏଡ଼ ରୋଗ ଯାହାକି ପଡ଼ିଲେ ଲୋକ ବହୁତ ପଇସା ଖର୍ଚ୍ଚ କଲେଣି, କିନ୍ତୁ ଭଲ ହେଉନି। 5ରୁ 50 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ସେଟା ଘରୋଇ ଉପଚାର। ଯେଉଁ ଚାଷୀ ଭାଇମାନେ, ଯେଉଁ ଓଡ଼ିଶାର ଯେତେ ଅଛନ୍ତି, ଯେତିକି ଲୋକ ଅଛନ୍ତି, ଯାହାକି ପଡ଼ିଲେ ସମସ୍ତଙ୍କୁ କହି ରଖୁଛି ଏ ରୋଗ ବିଷୟରେ। ଏ ରୋଗଟି ଯଦି ଆପଣ 2ରୁ 3 ମାସ ୟୁଜ୍ କରିବେ, ତାହେଲେ ନିଶ୍ଚିନ୍ତ ଭଲ ହେବ ଆଉ ନିଶ୍ଚିନ୍ତ ତାର ଉପକାର ମିଳିବ। କିନ୍ତୁ ଏ ଭିଡ଼ିଓର ମଝିରେ ମୁଁ କହିବି, ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଯିବା ଏଇ ଚାରାଟା କେମିତି କଟିଂ କରିକି ଉଠେଇବା ଅଲଗା ଜାଗାକୁ। କିନ୍ତୁ ଆଉ ଗୋଟେ କଥା କହି ରଖୁଛି, ଚାରାଟି କଟିଂ କରିବାର 7 ଦିନ ପୂର୍ବରୁ ଗାତଟି ଖୋଳି ଆପଣ ତା ଦେହରେ ଦାନାଦର କିଛି ସାର, ସାର ନାମ ହେଲେ DAP, ଆଉ ଟିକେ ହେଲା ଶ୍ୟାମଳା, ଜଷ୍ଟ ଅଳ୍ପ ଅଳ୍ପ ଟିକେ ଦେଇଦେବେ, 25 ଗ୍ରାମ ଲେଖା। ତାପରେ ଦାନାଦର ବି ସେମିତି 20ରୁ 25 ଗ୍ରାମ ଲେଖା ସାରଟି ଦେଇକି 7 ଦିନ ପୂର୍ବରୁ ତାକୁ ଖୁସେଇ ଦେବେ। ଖତ ବି ଦେଇଦେବେ, ଖୁସେଇ ଦେବେ। ତାପରେ ଖୁସେଇ ଦେଲା ପରେ ଖରା ଖାଇଯାଇଥିବ, ଆପଣ ତାପରେ ନେଇକି ଚାରାଟି ପକେଇବେ। ଦେଖିବେ ଏ ଚାରାଟି ସୁସ୍ଥ ସବଳ ହେଇକିରି ଗଛଟି ବାହାରିବ। କିନ୍ତୁ ପାଣି କମେଇବେନି। ଆପଣଙ୍କୁ ଅନୁରୋଧ, ଗୋଟିଏ କଥା କୁହାହେଉଛି ଯେ ଗୁଆରେ କେତେବେଳେ ପାଣି କମେଇବେ ନାହିଁ। ଆଉ ଯଦି ବି ଶୁଖିଲା ରଖିଦେଲେ, ତାହେଲେ ଆପଣ ଗୋଟେ ବରଷ ପର୍ଯ୍ୟନ୍ତ ଆପଣଙ୍କର ପାଣି ଠେଲିଦେବ। ଯଦି ଆପଣ ପାଣି କମେଇଦେଲେ, ପତ୍ରଟି ହଳଦିଆ ପଳେଇ ଆସିବ, ସବୁଜରୁ ହଳଦିଆ ପଳେଇ ଆସିବ। ପୁଣି ଯେତେବେଳେ ଆପଣ ସବୁଜ କରିବାକୁ ଚାହିଁବେ, 2ରୁ 3 ମାସ ଲାଗିଯିବ ପତ୍ର ସବୁଜ ହେବାକୁ। ଆଉ ଯଦି ଫଳ ଫଳିଆ ଟାଇମ୍ରେ ଯଦି ଆପଣ ପାଣି କମେଇଦେଲେ, ତାହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆଗକୁ ଗଡ଼ିଯିବ, ଆଉ ଫଳ ହେବନି। ପୁଣି ଯଦି ସେତିକି ପାଣି, ସେତିକି ଗୋବର ଆପଣ ଦେବେ, ଖାଦ୍ୟ ଦେବେ, ତାହେଲେ ସେ ଗଛଟିରେ ଫଳ ନିଶ୍ଚିନ୍ତ ପୁଣି ଆସିବ। ତେଣୁକରି ଆମେ ପାଣି ପ୍ରଥମରୁ କୁହାହେଉଛି ଯେ ପାଣି କେତେବେଳେ ଗୁଆରୁ କମେଇବାନି। ଆଉ ଗୋଟେ କଥା ରଖିଦିଅନ୍ତୁ, ଏବେ ହେଲା ଖରାଦିନ। ଖରାଦିନରେ ଆପଣ କେତେବେଳେ ବି ଦେଖନ୍ତୁ, ଏ ଗୁଆ ଗଛ ମୂଳେ ଘାସ କେତେବେଳେ କାଟିବେନି, କେତେବେଳେ କାଟିବେନି। ଯଦି କାଟିଲେ ବଡ଼ ବଡ଼, ଯଦି ଗଛ ବଡ଼ ହେଇଗଲା, ଘାସ ଛୋଟ ହେଇଗଲା, ଘାସଟାକୁ ଛାଡ଼ିଦେବେ। ଯଦି ଯେତେବେଳେ ଛୋଟ ଗଜା ହେଇଥିବ, ଘାସ ବଡ଼ ହେଲା, ସେତେବେଳେ ଘାସଟାକୁ ଉପାଡ଼ି ଦେବେ। କିନ୍ତୁ ଯଦି ଆପଣ ଘାସଟାକୁ କାଢ଼ିଦେବେ କି ତାଡ଼ିକି ଫୋପାଡ଼ି ଦେବେ, ତାହେଲେ ଖରା ପଶିଯିବ, ତାତି ପଶିଗଲେ ଗଛ ଉପରେ ପ୍ରେସର ଆସିଯିବ। ଏବେ ଚାଲନ୍ତୁ ଦେଖିବା ଆମେ ତାଡ଼ଟି କେମିତି କାଟିବା। ଯାହାକି ଫଳରେ ଲୋକ ଯେଉଁ ପଲିଥିନ୍ କିଣିକିରି ତା ଦେହରେ ପକାଉଛନ୍ତି ତାଡ଼, କିନ୍ତୁ ଆମେ ଏଇଠି ଖୋଲାରେ ପକେଇଛୁ। ଏଠୁ କେମିତି ବାଗରେ ତାଡ଼ଟି ବାହାର କଲେ ଆମେ ଠିକ୍ ବାଗରେ ନେଇକରି ଯଥାସ୍ଥାନରେ ଥୋଇପାରିବା। ଦେଖନ୍ତୁ, ଗୋଟିଏ ଦା ଧରିବେ, ଗଛଟିକୁ ଏମିତି ଆପଣ ଏପଟେ ହାତ ପକେଇବେ, ଜୋରରେ ଭିଡ଼ା ଭିଡ଼ି କରିବେନି। ଭିଡ଼ା ଭିଡ଼ି କଲେ କ'ଣ ହେବ ନା ଗଛଟି ଉପରେ ପ୍ରେସର ପଡ଼ିଯିବ। ମାତ୍ର 6 ଆଙ୍ଗୁଳ ଦୂରତାରେ ଦାଟି ଆପଣ ଏମିତି ବୁଲେଇ ଦେବେ।
6 ଆଙ୍ଗୁଳି ଦେଲେ, ଦାଟି ବୁଲେଇ ଦେଲେ, ଚାଖେଣ୍ଡେ ତଳେ ଦାଟିକି କାଟ ମାରିବେ। ଏବେ ଦେଖନ୍ତୁ ତାଡ଼ଟି କେମିତି ସୁସ୍ଥ ସବଳ ତାଡ଼ ହେଇକି ବାହାରିଛି। ଦେଖନ୍ତୁ, ମାଟି ବି ରହିଛି, ମା ମାଟି ରହିଛି ଆ ଦେହରେ, ଗୁଆ ବି ଆ ଦେହରେ ରହିଛି, ଯେଉଁ ମଞ୍ଜି ଗୁଆଟି ଆପଣ ପକେଇଛନ୍ତି, ଚେର ବି ଠିକ୍ ବାଗରେ ଅଛି। ଏବେ ୟାକୁ ସୁରକ୍ଷିତରେ ନେଇକିରି ଆପଣ ଯଥାସ୍ଥାନରେ ଥୋଇପାରିବେ। କୌଣସି ଯଦି ପାଖାପାଖି ଅଛି ଗଛ ପକେଇବାକୁ, ତାହେଲେ ଆପଣ କୁଣ୍ଡ ଦେହରେ ଥୋଇଦେବେ। କିନ୍ତୁ ମୁଁ କହି ରଖୁଛି, ଯେଉଁ ଥାଇରଏଡ଼ ରୋଗ ବିଷୟରେ ଆପଣ ବହୁତ ପଇସା ଖର୍ଚ୍ଚ କରିଥିବେ, କିନ୍ତୁ ଘରୋଇ ଉପଚାର ଗୋଟେ କଥା କହୁଛି। ଦୋକାନରେ ଯେଉଁ ମିଳୁଛି ଧନିଆ, ସେ ଧନିଆ ଯେଉଁ ଆପଣ ପାନରେ ପକେଇ ଲୋକ ଖାଉଛନ୍ତି, ଧନିଆ ବି କେତେ କାର୍ଯ୍ୟରେ ଲାଗୁଛି। ଏ ଯେଉଁ ଧନିଆକୁ ଆପଣ ଘିନି ଆଣିବେ, ଗ୍ରୋସରୀ ଦୋକାନରେ ମିଳୁଛି, ତାକୁ ଭଲ ବାଗରେ ଟିକେ ହାତରେ ଏମିତି ଟିକେ ଘଷିଦେବେ। ଘଷି ଦେଇକିରି ଟିକେ ଚାଲୁଣିରେ ଚଲେଇଦେବେ। ଚଲେଇଦେଲେ ନା ତାର ମାଟି ଅଂଶଟା ବାହାରିଯିବ। କୌଣସି ଯଦି ଗୋଡ଼ି ଫୋଡ଼ି ଥିବ, ଆପଣ ଟିକେ ତାକୁ ବାଛିଦେବେ। କାହିଁକି ନା ମାଟିଟା ହେଲେ ଗୋଳିଆ ପାଣି ହେଇଯିବ। ବାଛିଦେବେ। ବାଛିଦେଲା ପରେ ମାତ୍ର 2 ଚାମଚ ଧନିଆ ତାକୁ ଆପଣ ସକାଳେ ପକାଇବେ ଗ୍ଲାସ୍ ପାଣିରେ। ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ଧନିଆ ପକାଇବେ। ସେ ଧନିଆଟି କ'ଣ ହେବ ନା, ତା ପରଦିନ ସକାଳକୁ ଆପଣ ଦେଖିବେ ସେ ଗ୍ଲାସ୍ ପାଣିଟା ନାଲି ହେଇଯାଇଥିବ, କଲର୍ ନିଶ୍ଚିନ୍ତ ଚେଞ୍ଜ ହେଇଥିବ। ଆପଣ ତାକୁ କ'ଣ କରିବେ? ଛାଣିଦେବେ, ଧନିଆଟାକୁ ଫୋପାଡ଼ି ଦେବେ। ଯାହାର ଧନିଆ ଅଭ୍ୟାସ, ପାନ ଖିଆ ଅଭ୍ୟାସ ଥିବ, ତାହେଲେ ଧନିଆ ଖାଇବେ। ଯାହାର ପାନ ଖିଆ ଅଭ୍ୟାସ ନଥିବ, ଧନିଆଟାକୁ ଫୋପାଡ଼ି ଦେବେ। କିନ୍ତୁ ସେ ଯେଉଁ ପାଣିଟି ଆପଣ ନୂଆ ଚା ଛଣା, ନୂଆ ଛଣାରେ, ପାଣି ଛଣାରେ ଆପଣ ଛାଣିବେ। କାହିଁକି ନା ଯଦି ଘରେ ୟୁଜ୍ କରୁଥିବେ ଯେଉଁ ଚାହା ଛଣା, ତାକୁ ତା ଦେହରେ ଯଦି ଆପଣ ଛାଣିବେ, ତାହେଲେ ସେ ଚା ଛଣାରେ ଗୋଟେ ସ୍ମେଲ୍ ଆସିବ, ଚାହା ସ୍ମେଲ୍ ଆସିବ, ପାଣିଟି ପିଇବାକୁ ଭଲ ଲାଗିବନି। ଆପଣ ନୂଆ ଚା ଛଣାରେ ତାକୁ ଆପଣ ଛାଣିକିରି ପିଇବେ। ଦେଖିବେ, 2ରୁ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁର ପ୍ରତ୍ୟେକ ଦୈନନ୍ଦିନ ସକାଳ ଖାଲି ପେଟରେ ସେ ଗୋଟା ସେବନ କରିବେ। ନିଶ୍ଚିନ୍ତ ରୂପରେ ଏ ରୋଗର ଉପକାର ମିଳିବ ଆପଣଙ୍କୁ। ଥାଇରଏଡ଼ ରୋଗର କ'ଣ କାରଣ ନା ଆଣ୍ଠୁ ଗଣ୍ଠି ଫୁଲିବା, ଗୋଡ଼ ବିନ୍ଧା ହେବା, ମାନେ ରାତିରେ ନିଦ ହେବନି, ମୁଣ୍ଡ ବିନ୍ଧା ହେବ, ଏ ଜିନିଷଟି ଏଇଟା ବାହାରିବ। କିନ୍ତୁ ଆମେ ଯଦି ଏଇ ଉପକାରଟି କରିବା, ସାମାନ୍ୟ ଧନିଆ, ଯାହାକି ଫଳରେ 5 ଟଙ୍କାର ଜିନିଷ ଆପଣ 2ରୁ 3 ମାସ ୟୁଜ୍ କରନ୍ତୁ, ନିଶ୍ଚିନ୍ତ ରୂପରେ ଭଲ ରହିବ। ସକାଳେ ପାଣିରେ ପକାଇବେ ତାକୁ, ସନ୍ଧ୍ୟାରେ ତାକୁ ଦେଖିବେ, ଟିକେ ଘୋରେଇକି ରଖିବେ, କୌଣସି ପୋକ ଫୋକ ପଡ଼ିଯିବ। ସନ୍ଧ୍ୟାରେ ଆଉ ତାକୁ ଇଏ କରିବେନି। ପୁଣି ତା ପରଦିନ ସକାଳକୁ ସେ ଧନିଆଟାକୁ କାଢ଼ିଦେବେ, ସେ ତା ଛଣାରେ ଛାଣିଦେବେ, ଛାଣି ଦେଇକି ତାକୁ ଖାଲି ପେଟରେ ସେବନ କରିଦେବେ। ପୁଣି ତା ପରଦିନ ପୁଣି ସେଇଠୁ କ'ଣ କରିବେ ନା ସେମ୍ କଥା ଆପଣ ଶୁଣନ୍ତୁ, ସେଇ 2 ଚାମଚ ଧନିଆ ତାକୁ ଗିଲାସ ପାଣିରେ ପକାଇବେ, ସେମିତି ତାକୁ ଛାଣିବେ, ପିଇବେ। ପ୍ରତ୍ୟେକ ଦୈନନ୍ଦିନ ସକାଳେ ପକାଇବେ, ତା ପରଦିନ ସକାଳକୁ ଛାଣିକି ପିଇବେ। ଆଉ ସେ ଧନିଆ ଯେଉଁଟା କାଢ଼ିଦେଲେ ତାକୁ ଆଉ ପୁନର୍ବାର ପକାଇବେନି, କାରଣ ତାର ଔଷଧ ଗୁଣ ନାହିଁ, ଆଉ ଔଷଧ ଗୁଣ ପାଣିକି ପଳେଇ ଯାଇଛି। 2ରୁ 3 ମାସ ୟୁଜ୍ କରନ୍ତୁ। ମୋତେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ, ମୋର ଫୋନ୍ ନମ୍ବରଟି ଆପଣଙ୍କୁ ମିଳିଯିବ ସ୍କ୍ରିନ୍ ଉପରେ। କିନ୍ତୁ ମୁଁ ଏବେ ଯାଉଛି, ଦେଖେଇବି ଏ ତାଡ଼ଟି କେମିତି ଦୂର ସ୍ଥାନକୁ ଯଦି ଆପଣ ନେବେ, କେମିତି ପ୍ରକାର ନେଲେ ବି କମ୍ ପଇସା ଖର୍ଚ୍ଚ ହେବ। ବଜାରରେ ମିଳୁଛି ସାଧାରଣ ପଲିଥିନ୍, ଦୋକାନ ବଜାରରେ ମିଳୁଛି 10 ଟଙ୍କାରେ ଆପଣ ବହୁତ ଗୁଡ଼ିଏ ପାଇପାରିବେ। ଜରିଟି କରିଦେଲେ, ଏଇ ରକମ ପୁରେଇ ଦେବେ। ପୁରେଇ ଦେଲା ପରେ ଏ ଜିନିଷଟାକୁ ଏମିତି ବାନ୍ଧିଦେବେ। ଦେଖନ୍ତୁ, ଆର ଯୋଉ ମା ମାଟିଟା ଆଉ ଗଳିବନି, ଯଦି ବି ଗଳିଲା ଇଏ ଜରିରେ ରହିବ। ଆପଣ ଦେଖନ୍ତୁ, ଏଇ ରକମ ଆପଣ ଯେତେ ବାଟ ନେଇପାରିବେ, 20 କିଲୋମିଟର, 50 କିଲୋମିଟର, 100 କିଲୋମିଟର ଆପଣ ନେଇକରି ଯାଇପାରିବେ, କିଛି ଅସୁବିଧା ହେବନି। ଯଦି ପାଖାପାଖି କ'ଣ ଅଛି ତୁମର ଜାଗାରେ ପକେଇବାକୁ, ତାହେଲେ ଏମିତି ଗୋଟେ କୁଣ୍ଡ ଦେହରେ ଆରାମରେ 5-7ଟା କାଟିକିରି ଆପଣ ଏ ଚାରାଟାକୁ ନେଇକରି ଆପଣ ନେଇକରି ଯଥାସ୍ଥାନରେ ଲଗେଇ ପାରିବେ। କିନ୍ତୁ ଚାଷୀ ଭାଇମାନଙ୍କୁ ଗୋଟିଏ କଥା କହି ରଖୁଛି, କେତେବେଳେ ଗୁଆରୁ ପାଣି କମେଇବେନି। ଯଦି କୌଣସି ଭାଇ ଆମର ଗଜା କରିଛନ୍ତି, ସେ ଗଜା ଦେହରୁ ଘାସ ବାଛିବେନି। ଯଦି ଘାସ ବାଛିଲେ ତାହେଲେ ତା ଉପରେ କ'ଣ ଗୋଟେ ଟିକେ ଘୋରେଇବେ, କୌଣସି ଆମର ଯେଉଁ ସାଧାରଣ ମାର୍କେଟରେ ମିଳୁଛି ନେଟ୍ ଫେଟ୍ ଘୋରେଇବେ କି ଟିକେ ଛାଇ କରିବେ, କାରଣ ତାତି ପଶିଯିବ। ଖରାଦିନେ ତାତି ପଶିଲେ ଗଜାଟି ବାଗ ହେବନି, ସୁସ୍ଥ ସବଳ ହେବନି। ଏବେ ଚାଲନ୍ତୁ ଆମେ ଦେଖିବା କୌଣସି ପ୍ରକାରରେ ଆକୁ ପକେଇଲେ ଆମର ଗଛଟି ସୁସ୍ଥ ସବଳ ହେଇକିରି ବାହାରିବ। ଚାଲନ୍ତୁ, ଏବେ ଆସନ୍ତୁ ଯିବା ଦେଖିବା କେମିତି ଚାରାଟି କେମିତି ଲାଗିବ। ଚାରା ଲଗେଇବାର ପ୍ରଣାଳୀ ଆପଣ ଦେଖନ୍ତୁ। ଏଠି ଗାତ ହେଇଯାଇଛି, 7 ଦିନ ପୂର୍ବରୁ ଗାତ ହେଇଯାଇଥିଲା। ତାପରେ ଆମେ ଏଠିରେ ଦାନାଦାର ସାର ଫାର ଦିଆ ହେଇକିରି ଖୁର୍ସ ମରା ହେଇଯାଇଥିଲା। ଆଜି ସକାଳେ ଆଧିରେ ପାଣି ଦିଆହେଇଯାଇଛି। ପାଣି ଯେତେବେଳେ ଦିଆହେଇଯାଇଛି, ମାଟିଟି ଓଦା ରହିଲା। ଚାରାଟି ଯେତେବେଳେ ପଡ଼ିବ ଆଉ ମାଟିର ତାପମାତ୍ରା ନଥିବ କିଛି। ପଲିଥିନ୍ଟି ବାହାରିଲା। ଦେଖନ୍ତୁ ଯେଉଁ ରକମ ଆପଣ ଦେଖନ୍ତୁ, ଯେଉଁ ରକମ ମୁଁ କାଟିଥିଲି ତାଡ଼କୁ, ସେଇ ରକମ ଅଛି। ମାଟି ବି ସଫିସିଏଣ୍ଟ। ଏମିତି ହଲେଇଲେ ବି ଦେଖନ୍ତୁ, ଏଥିରେ କିଛି ବି ଭୁଲ ନାହିଁ। ଏମିତି ହଲେଇଲେ ବି ମାଟି ଗଳିବନି। ଦେଖନ୍ତୁ, ପଲିଥିନ୍ରେ ଯେଉଁ କିଣା ପଲିଥିନ୍ରେ ଆପଣ ପ୍ୟାକିଂ କରିବେ, ଅଧିକା ପଇସା ଖର୍ଚ୍ଚ କରିବେ, ଏମିତି ପଲିଥିନ୍ଟା ଲାଗିକି ରହିବ ନା ଆଉ କ'ଣ। ଦେଖନ୍ତୁ, ଏବେ ଗାତରେ ଥୋଇଦେବେ। ଗାତରେ ଥୋଇଦେଲା ପରେ ଟିକେ ଗଛଟାକୁ ଏମିତି ଟିକେ ଦାବିଦେବେ। ଦାବିଦେଲେ ତା ଚେରଟା ଟିକେ ସେଟ୍ ହେଇଯିବ। ଆପଣ ଏମିତି ମାଟିଟି ଦେଇଦେବେ। କୌଣସି କୋଦାଳରେ ଫସା ଜୋରରେ ଦେବେନି, କୋଦାଳ ବାଜିଯିବ ଗଛ ଦିହରେ। ଚାରା ଦିହରେ ବାଜିଲେ ଚାରା ଉପରେ ଆଘାତ ହେବ। ଟିକେ ଏତିକି ଖାଲ ରଖିବେ, କାହିଁକିନା ପାଣି ଦେବା ପାଇଁ। ଆକୁ ସଫିସିଏଣ୍ଟ ପାଣି ଦେବେ, ପାଣିରେ ଯେମିତି ଭୁଲ ନ ଆସେ। ଆ ଦେହରେ ପାଣି ଦେଲେ ଗଛଟି ଥଣ୍ଡା ରହିବ ଆଉ ସୁସ୍ଥ ସବଳ ହେଇକି ବାହାରିବ। ଗଛ ଲଗେଇବାର 7 ଦିନ ପର୍ଯ୍ୟନ୍ତ ସବୁଦିନ ସକାଳେ ପାଣି, ସନ୍ଧ୍ୟାରେ ପାଣି। 7 ଦିନ ପର୍ଯ୍ୟନ୍ତ ମାଟିରୁ ଜକ ଛାଡ଼ିବ ନାହିଁ, ମାଟି ସବୁବେଳେ ଓଦା ରହିବ। କିନ୍ତୁ ମୁଁ କହି ରଖୁଛି ଯେ ଆମର ଏ ଭିଡ଼ିଓରେ ମୁଁ କହିଥିଲି ଯେ ଚାରା ଦେହରୁ କେତେବେଳେ ଘାସ ସମ୍ପୂର୍ଣ୍ଣ କାଢ଼ିବେନି, କାରଣ ଘାସ କାଟିଲେ ତାପମାତ୍ରା ପଶିଯିବ, ତାତି ହେଇଯିବ, ଚାରାଟି ଶୁଷ୍କ ହେଇଯିବ, ନିର୍ଜୀବା ହେବ। ବଡ଼ ବି ଗଛ ଯେତେବେଳେ ହେଇଯିବ, 2 ବର୍ଷର 2.5 ବର୍ଷର ଗଛ ହେଇଯିବ, ଆମର ଗୋଟେ ବଗିଚା ହେଇଛି 2ରୁ 2.5 ବର୍ଷ ଗଛ, ଆମେ ତାକୁ ଦେଖେଇବୁ ଆମର ଆଗାମୀ ଭିଡ଼ିଓରେ ତାର ପ୍ରଣାଳୀ କେମିତି କ'ଣ ତାର ଯତ୍ନ ନେବ। କିନ୍ତୁ ମୁଁ କହି ରଖୁଛି ଯେ ଆମ ଭିଡ଼ିଓଟିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କମେଣ୍ଟ ବକ୍ସରେ କ'ଣ ଲେଖିକିରି ପଠେଇଲେ ଆମେ ପୁଣି ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ ଭିଡ଼ିଓ ଆଣିକି ଆସିବୁ। ଆମ ଚ୍ୟାନେଲଟି ମନେ ଅଛି ତ, ଓଡ଼ିଶା ଫାର୍ମିଂ କଲଚର। ମୁଁ ନିରଞ୍ଜନ ସାହୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହ ସମସ୍ତେ।